ପତଳା ହେଇଥିବ ପୁରା ସରୋଜିନୀ ମାର୍କେଟ ତା ପାଇଁ ଯେମିତି ମାନେ କ'ଣ ଲାଗିଛି, କ'ଣ କହିବି ସେ କ'ଣ ଲାଗିଛି ବୋଲି ଭଣ୍ଡାର। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳକା ଟାଇମ୍, ଆଜି ହନି ଯାଇନି ସ୍କୁଲ, ଆଉ ତା ବାପା ବି ଅଛନ୍ତି, ହନି ଅଛି, ରୁଦ୍ର ଯାଇଛି ସ୍କୁଲ। ଆଜି ମୁଁ ଯିବି ଗୋଟେ ଆଡ଼େ ବୁଲିବା ପାଇଁକି, କୁଆଡ଼େ ସେଇଟା ତ ମୁଁ କହିବି, କିନ୍ତୁ ଯିବା ଆଗରୁ ମୁଁ 11ଟା ବେଳକୁ ଯିବି। ଅବିକା 10:30 ହେଲାଣି, କିନ୍ତୁ ମୋ କାମ କିଛି ସରିନି। ଭାବିଲି ଯିବା ଆଗରୁ ରୋଷେଇ ପତ୍ର ସାରିଦେବି। ଜଳଖିଆ ପତ୍ର ହେଇଗଲା ସବୁ ମିକ୍ସ ମ୍ୟାଚ୍ କରିକିନା, ଯାହା ବଳିଥିଲା କିଛି କଲି ଏମିତି ସେମିତିରେ। ଅବିକା ମୁଁ ଡାଲି କରିସାରିଲିଣି, ଭାତ କରିସାରିଲିଣି। ସୋରିଷ ଶାଗ କେବେଠୁ ଆଣିଥିଲେ, ସେ ଥୁଆ ହେଇଥିଲା, ତ ମୁଁ ଭାବିଲି ସୋରିଷ ମକେଇକି ରୁଟି ଖାଆନ୍ତି ଥଣ୍ଡାରେ ଏପଟ ସାଇଡ଼୍ରେ, ମୁଁ କହିଲି ସେଗୁଡ଼ା କରିପାରିବିନି, ତ ତାକୁ ବେସର କରିବି ବୋଲି କରିଛି। ଏପଟ ସାଇଡ଼୍ରେ ମସଲାଟାକୁ ଏଇଠି ବସେଇଛି। ତ ଆମେ ସରୋଜିନୀରେ ପହଞ୍ଚିଗଲୁ, ଆଉ ଦେଖୁଛୁ କେତେ ଭିଡ଼ ହେଇଗଲାଣି ପୁରା। ପହଞ୍ଚୁ ପହଞ୍ଚୁ ଲାଗୁଥିଲା ଜମା ଖାଲି ଥିବ ବୋଲିକା। ଆଉ ସେଠି ଡ୍ରେସ୍ ପତ୍ର ଦେଖିଲେ ତ ସେମିତି ବାଇଆ ଭଳିଆ ଲାଗିବ, ସବୁ ନେଇଯିବା ପାଇଁକି ଇଚ୍ଛା ହେବ। ଲାଇଟ୍ କଲର୍ଟା ଦେଖୁନ, ଲାଇଟ୍ କଲର୍। ହଁ, ସେଇଗୁଡ଼ା ଯୋଉ ଥୁଆ ହେଇଛି। ଆଠୁ ଛୋଟ ତ ସେଇଟା। ଭାଉଜ ଠିକ୍ ଅଛି, ବୁଝିଲେ ନା?
400 ଟଙ୍କା, 450।
ଶୀତ ଆସିଗଲାଣି ବୋଲି ଗରମର କିଛି ବି କଟନ୍ର ମିଳିଲାନି, କିଛି ବି ନୁହଁ। ଟ୍ରାକ୍ ପ୍ୟାଣ୍ଟ ନାହିଁ, ଟି ସାର୍ଟ ନାହିଁ, ମାନେ ଷ୍ଟୋଲ୍ ବି ନଥିଲା ଗରମ ବାଲା। ଆଉ ସବୁ ୱିଣ୍ଟରର ମାନେ ଡ୍ରେସ୍, ଜ୍ୟାକେଟ୍, ପ୍ୟାଣ୍ଟ ସବୁ ଜିନିଷ ୱିଣ୍ଟର ବାଲା ଆସିଗଲାଣି। ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ତ ସେଠି ଭରି ଭରିକିନି ଥାଏ ଏକଦମ, ମାନେ କୁହନ୍ତୁନି, ଅପସନ୍ ଏତେ ଆପଣଙ୍କ ପାଖରେ ଆଉ କ'ଣ କହିବି। ତା ସହିତ ଇୟରିଙ୍ଗସ୍ ହେରିକା ବି ସବୁ ଜିନିଷ, ମାନେ ପୁରା ବହୁତ ବହୁତ ମନ ଖୁସି ହେଇଯିବ, ପୁରା ଖୁସି ହେଇଯିବ, ଦିଲ ଖୁସି ହେଇଯିବ, ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ଯଦି ସରୋଜିନୀ ମାର୍କେଟ କିଏ ସେ ଯାଆନ୍ତି ତ। ଯେତେ ଯାହା କୁହନ୍ତୁ ପଛେ, ମଲ୍ ହେରିକା ବୁଲିଲେ ଏତେ ଖୁସି ମିଳେନି ଯେତେ ଏମିତିଆ ଏମିତିଆ ମାର୍କେଟ ଯାଇକି ଯେଉଁ ଖୁସିଟା ମିଳେ। ତ ମୁଁ ଜମା ବି ଇଏ କରେନି, ମାନେ ମଲ୍ ଫଲ୍ରୁ କିଣାକିଣିକି ତ ଏତେ ଇଏ କରେନି। ଏଇଠୁ ଦେଖନ୍ତୁ, 50 ରୁପିଜ୍ରେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ପୁରା ବଡ଼ମାନଙ୍କ ପାଇଁ, ବଡ଼ ମାନେ କଲେଜ ଗର୍ଲମାନଙ୍କ ପାଇଁକି ତ ବହୁତ ଭେରାଇଟି ଜିନିଷ ସେଠି। ଏଠି 200ରେ ଏଠି ଟ୍ରାକ୍ ପ୍ୟାଣ୍ଟ ଗୁଡ଼ାକ ଅଛି, 20 ରୁପିଜ୍ରେ, 50 ରୁପିଜ୍ରେ, 50 ରୁପିଜ୍ରେ, 20 ନୁହେଁ ତ, ସବୁ ସେଇଠି ଆପଣଙ୍କୁ ମିଳିଯିବ।
ସେ ଆର୍ଟିଫିସିଆଲ ପ୍ଲାଣ୍ଟ ବି ଆଉ ଦେଖାଗଲାନି। ପରିବା ମାର୍କେଟ ପଚାରିଦେଲେ ହବ।
एक ही चाहिए, दो लगे क्या करेंगे? ଭାଉଜଙ୍କୁ ପାନ ବହୁତ ଭଲ ଲାଗେ, ତ ସିଏ ଗୋଟେ ପାନଟେ ଖାଇଲେ ସେଠି ଛିଡ଼ା ହେଇକିନା। ତ ସପିଂ କରିକି ସାଙ୍ଗମାନେ ଆମେ ପଳେଇ ଆସିଲୁ। ଆମେ ତ ଯାଇଥିଲୁ, ବାହାରିଲା ବେଳକୁ ହେଇଥିଲା 11ଟା, 11:30 ହେଇଯାଇଥିଲା। ପହଞ୍ଚିଲା ବେଳକୁ ଅଧଘଣ୍ଟାରେ ଯାଇକି ପହଞ୍ଚିଗଲି। କିନ୍ତୁ ଆମେ ଭାବୁଥିଲୁ ଯେ ସକାଳୁ ସକାଳୁ ଗଲେ ମାର୍କେଟ ପୁରା ଖାଲି ଥିବ ଆଉ ଆମେ ଆମର ଇଚ୍ଛାରେ ସପିଂ କରିକି ନେଇକି ଆସିବୁ। କିନ୍ତୁ ଯାହା ଯେମିତି ଯାହା ଜିନିଷ କିଣାକିଣି କରିକି ଆସିଲୁ, ତାପରେ ଟିକେ ଗୋଟେ ରାଉଣ୍ଡ ବୁଲିକି ଆଉ ଟିକେ ଆସିକି 2ଟା ବେଳକୁ ଦେଖିଲା ବେଳକୁ ଅବସ୍ଥା ଏମିତି ହେଇଗଲା ଯେମିତି ଲାଗିଲା ଯେ ଆଉ ଚାଲିକି ଯିବାକୁ ପଡ଼ିବନି। ଲୋକ ଏତେ ଗହଳି ଯେ ଟେକି ଟେକି ତୁମକୁ ନେଇଯିବେ ତୁମେ ଯୁଆଡ଼େ ଯିବା ପାଇଁ ଚାହୁଁଛ।
ସପିଂ କରିକି ଆଣିଲି, ମୁଁ ଦେଖାଉଛି ସେଇଟା ଆପଣଙ୍କୁ। ସରୋଜିନୀ ମାର୍କେଟ ଗୋଟେ ଏମିତି ଜାଗା, ଯିଏ ଓଡ଼ିଶାରୁ ଆସନ୍ତି, ବିନା ସରୋଜିନୀ ମାର୍କେଟରେ ସେମାନେ ଓଡ଼ିଶା ତ ଫେରନ୍ତି ହିଁ ନାହିଁ। ଆଉ କିଣନ୍ତୁ
ନ କିଣନ୍ତୁ, ନିହାତି ଭାବରେ ସରୋଜିନୀ ମାର୍କେଟ ବୁଲିକି ଯାଆନ୍ତି। ମୁଁ ଯେତେବେଳେ ବାହାଘର ଆଗରୁ ଆସିଥିଲି, ମାନେ ବୋଉ ବାବାଙ୍କ ସାଙ୍ଗରେ, ତ ସେତେବେଳେ ବି ଆମେ ସରୋଜିନୀ ଯାଇଥିଲୁ। ତ ମୋ ନାଁଟା ବହୁତ ନଥିଲା ସେତେବେଳେ। ଥିଲା ଏତେ ବଡ଼ ମାର୍କେଟ, ଏତେ ଜିନିଷ ମିଳୁଛି, ଇଚ୍ଛା ହେବ ସବୁ ଜିନିଷ ପୁରା ଟେକି ନେଇକି ଯିବା ପାଇଁ। ସବୁ ଜିନିଷ ଆଜିକାଲି ସବୁ ଜିନିଷ ସବୁଠୁ ମିଳିଲାନି, ତଥାପି ଗୋଟେ ଦିଲ୍ଲୀର ସରୋଜିନୀ ମାର୍କେଟ କହିଲେ ଗୋଟେ ବହୁତ ବଡ଼ କ୍ରେଜ୍ ଥାଏ ନା ସେଠି ସବୁ ଜିନିଷ ଆଣିବା ପାଇଁକି। ତ ସେ ଏବେ ମୁଁ କିନ୍ତୁ ରେଗୁଲାରରେ ଆଉ ଯାଉନି, କାହିଁକିନା ପିଲାମାନେ ଯିବାକୁ କେହି ପସନ୍ଦ କରନ୍ତିନି ଏତେ ଗହଳିରେ। ତା ବାପା ଡ୍ରେସ୍ ହେରିକା ସବୁ ନେଇ ଆସନ୍ତି, ତେଣୁ ମୋତେ ଯିବାକୁ ବିଲକୁଲ ବି ଦରକାର ପଡ଼େନି।
ତେଣୁ ମୁଁ ପୁରା ବର୍ଷକରେ ଗୋଟିଏ ଥର ଯାଏ, ଯଦି ମୋତେ କିଏ ପାର୍ଟନର ମିଳିଗଲେ ଯିବା ପାଇଁ। ଏମାନଙ୍କୁ ସାଙ୍ଗରେ ମୁଁ ଯାଏନି ବୁଲିକି, ପିଲା ବ୍ୟସ୍ତ ହେଇଯାଆନ୍ତି, ସିଏ ବ୍ୟସ୍ତ ହେଇଯାଆନ୍ତି, ଦେଖିବାକୁ କିଛି ଦେବେନି, ଚାଲ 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 ହେବେ ଖାଲି। ତେଣୁକରି ମୁଁ ଆଉ ନେଇକି ଯାଏନି, ମୋର କିଏ ସାଙ୍ଗ ମିଳିଗଲେ ମୁଁ ଯାଏ। ତ ଏଥର ମୋତେ ଭାଉଜ ମିଳିଯାଇଥିଲେ, ଆମର ଓଡ଼ିଆ ଭାଉଜ, ତ ତାଙ୍କ ସାଙ୍ଗରେ ଯାଇଥିଲୁ। ତ ଫାଷ୍ଟ ମୁଁ ଦେଖୁଛି ଗୋଟେ ଦୁପଟ୍ଟା। ଆଉ ଜିନିଷ ସେଠି ବିଶ୍ୱାସ କରେନି, ଏମିତି 150, 200, 120 ଏମିତି ଦେଖିକି ଇଚ୍ଛା ହେବ, ହଉ କେତେ ଶସ୍ତା କେତେ ଶସ୍ତା। ସେଇ ଜିନିଷ ମିଳିଯିବ ଅଲଗା ଜାଗାରେ ବି, କିନ୍ତୁ ସେଇଠି ଦେଖିଲେ ବି ଲାଗେ ଯେମିତି ହଉ କେତେ ଶସ୍ତା, ମୁଁ ସବୁ ନେଇଯିବି। 150 ଟଙ୍କା, 200 ଟଙ୍କା, 250 ଟଙ୍କା, ସବୁ ନେଇଯିବା ପାଇଁ ମନ ହେବ। ତ ଏଇଟା ଗୋଟେ ମୁଁ ଗୋଲ୍ଡେନ୍ କଲର୍ର ଚୁନି ଆଣିଲି। ଟିକେ ରୁହ, ହଁ ଅବିକା ଠିକ୍ ହେଲା। ସେଇଟା ମୋର କ'ଣ ଅସୁବିଧା ହେଇଯାଇଥିଲା ଯେ ପିକ୍ଚର ଗୁଡ଼ା କେମିତି ଆସୁଥିଲା, ଗୋଟେ କଲରଫୁଲ୍ ହେଇକି ଆସୁନଥିଲା। ତ ଏଇଟା ଗୋଟେ ଗୋଲ୍ଡେନ୍ କଲର୍ ଦୁପଟ୍ଟା ଆଣିଥିଲି, ଏଇଟା ନେଲା 100 ରୁପିଜ୍। ଗୋଲ୍ଡେନ୍ଟା କେଉଁଥିରେ ବି ପକେଇ ହେଇଯିବ, ଯାହା ବି ପିନ୍ଧିଲେ ପକେଇ ହେଇଯିବ, କିଛି ଅସୁବିଧା ନାହିଁ। ତ ଏଇଟା 100 ରୁପିଜ୍ ମୁଁ ଗୋଟେ ଆଣିଲି, ଆଉ ଭାଉଜ ବି ଗୋଟେ ଅଲଗା ତାଙ୍କର ଆଣିଲେ। ତାପରେ ୱିଣ୍ଟର ଆସୁଛି, ୱିଣ୍ଟର ପାଇଁକି ୱିଣ୍ଟର କ୍ଲଥ୍ ଦରକାର। ତ ମୁଁ ମୋ ପାଇଁକି ଟ୍ରାକ୍ ପ୍ୟାଣ୍ଟ ଆଣିଲି, ସେଇଟା 100 ରୁପିଜ୍ ନେଇଥିଲା, ଏଇଟା ବୋଧେ 200 ନେଇଥିଲା ଟ୍ରାକ୍ ପ୍ୟାଣ୍ଟ। ଏଇଟା ଗୋଟେ, ଆଉ ମୁଁ ଗୋଟେ ପିନ୍ଧି ସାରିଛି, ଦେଖୁଥିଲି କମ୍ଫର୍ଟେବୁଲ୍ ହେଉଛି କି ନାହିଁ ବୋଲି। କମ୍ଫର୍ଟେବୁଲ୍ ହେଉଛି, କିନ୍ତୁ ମୋତେ ଲାଗେ ଯେ ପତଳା ହେଇଥିବେ ନା ସେମାନେ, ତାଙ୍କୁ ସବୁ ଜିନିଷ ଫିଟ୍ ହେଇଯାଏ। ଟିକେ ମୋ ଭଳିଆ ପେଟ ଫେଟ ଯଦି ଥିବ ତ ମୋତେ ଲାଗେ ପିନ୍ଧିବା ପାଇଁକି ଠିକ୍ ଅଛି, କିନ୍ତୁ ଆକୁ ପିନ୍ଧିକି ମୁଁ କିଛି ଏକ୍ସରସାଇଜ୍ ହେରିକା କରିପାରିବିନି। ତ କିନ୍ତୁ ପିନ୍ଧିବା ପାଇଁ, ନର୍ମାଲି ପିନ୍ଧିବା ପାଇଁକି ଠିକ୍ ଅଛି 200 ଟଙ୍କାରେ। ଆଉ ଆଜି ପିନ୍ଧିଥିଲି, ମୋତେ ଲାଗିଲା ଯେ ହଁ ପିନ୍ଧିଛି ତ ମୋତେ ଫିଲ୍ ହେଉଛି ଯେ ହଁ ଗରମ ଅଛି ବୋଲି। ତ ମୋତେ ସେ ପ୍ୟାଣ୍ଟ ଭଲ ଲାଗିଲା, ମୁଁ 2ଟା ପ୍ୟାଣ୍ଟ ଆଣିଥିଲି। ମୁଁ କହିଲି ୱିଣ୍ଟରଟା ପଳେଇଯିବ ସେଇଥିରେ, କାରଣ ନିହାତି ଭାବରେ ଦରକାର। ଆଉ ଏଇଟା ଏମିତି ପ୍ଲାଜୋ ଟାଇପ୍ର ନେଇକି ଆସିଥିଲି, ଏଇଟା ବି ସେ 200 ହିଁ ନେଇଥିଲା। ବହୁତ ଭେରାଇଟିର ମିଳୁଛି, ବହୁତ। ଯାହାର ଟିକେ ହାଇଟ୍ ଥିବ, ଟିକେ ପତଳା ହେଇଥିବ, ପୁରା ସରୋଜିନୀ ମାର୍କେଟ ତା ପାଇଁ ଯେମିତି ମାନେ କ'ଣ ଲାଗିଛି, କ'ଣ କହିବି ସେ କ'ଣ ଲାଗିଛି ବୋଲି ଭଣ୍ଡାର ଲାଗିଲା ଭଳିଆ ଲାଗିଥିବ, ସବୁ ଜିନିଷ ତାକୁ ଫିଟ୍ ହେଇଯିବ। ତ ଏଇଟା କଟନ୍ ନୁହଁ, ସିନ୍ଥେଟିକ୍ ଅଛି, ଆଉ ଏମିତି ତଳପଟ ଏତେ ଚଉଡ଼ା ଅଛି। ମୋ ହାଇଟ୍ ତ ଟିକେ ଲମ୍ବା ହେଉଛି, ଭାବୁଛି ତଳୁ ଟିକେ କଟ୍ କରିବି ବୋଲି। ଭଲ ଲାଗିଲା ସେମିତି ବି 200। ମୁଁ କହିଲି କେଉଁ ବି ଡ୍ରେସ୍ ସାଙ୍ଗରେ ରେଡ଼୍ଟା ପିନ୍ଧି ହେଇଯିବ ବୋଲି। ଏଇଟା ଗୋଟେ ଆଣିଛି, ଆଉ ଗୋଲ୍ଡେନ୍ କଲର୍ର ଗୋଟେ ଆଣିଛି। ଏଇଟା ବି 200, ଏଇଟା ବି 200। ଏମିତିଆର ବହୁତ ପାଟର୍ନ ଥିଲା। ଗୋଟେ ଥିଲା ଛୋଟ ଛୋଟ ଯେଉଁ ମିରର ଟାଇପ୍ର ଲାଗିଥିଲା, ପ୍ଲେନ୍ର ଥିଲା। ଏଇଟା ତ ଯେଉଁ ଲକ୍ଷ୍ନୌ ଷ୍ଟିଚ୍ ବାଲା ହେଇଛି ଏମିତି, ଆର ବି ତଳଟା ଏତେ ଇଏ ଅଛି। ଏଇଟା ବି ଟିକେ ସବୁ ଟିକେ ଟିକେ ଲମ୍ବା ହେଉଛି, ତାକୁ ଟିକେ ଟିକେ ତାକୁ ମାରିବାକୁ ପଡ଼ିବ। ଭଲ ଲାଗିଲା। ତ ପ୍ୟାଣ୍ଟରେ ମୁଁ ସେଇ 4ଟା ହିଁ ଆଣିଥିଲି। ଭାଉଜ ଗୋଟେ ଲାଇଟ୍ ଆଣିଲେ ତାଙ୍କ ଘର ପାଇଁ, କର୍ଣ୍ଣର ଷ୍ଟାଣ୍ଡ ଲାଇଟ୍ ନେଲା, ସେଇଟା 600 ନେଲା ବୋଧେ। ଆଉ ହନି ମୋତେ କହିଥିଲା, ମାମା ତୁମେ ଯାଉଛ କିଛି ନେଇକି ଆସିବ, ତାର ଯିବାକୁ ଇଚ୍ଛା ଥିଲା। କଉଡ଼ି ଲାଗିଛି, କହିଲେ ଏଇଟା କାହା ସାଙ୍ଗରେ ବି ପିନ୍ଧି ହେଇଯିବ, ତାକୁ ଆଉ କଲର୍ ଦରକାର ନାହିଁ ଯେ ଏଇ ଡ୍ରେସ୍ର ଏଇ କଲର୍ ଡ୍ରେସ୍ ଏଇ କଲର୍ ଡ୍ରେସ୍, ତାକୁ କାହାର ବି ସାଙ୍ଗରେ ପିନ୍ଧି ହେଇଯିବ। ବହୁତ ଭଲ ଲାଗିଲା ଏଇଠି। ଏଇଟା କେତେ ନେଲା? 150ରେ 2ଟା ଥିଲା, ତ ଭାଉଜ ଗୋଟେ ନେଲେ, ମୁଁ ଗୋଟେ ନେଲି। ତ ଏଇଟା ଗୋଟେ, ଏଇଟା ମୋତେ ବହୁତ ଭଲ ଲାଗିଲା। କୁଆଡ଼େ ପାର୍ଟି ଫାଟି ବି ପିନ୍ଧି ହେବ, ଯୁଆଡ଼େ ଗଲା ବେଳକୁ ବି ପିନ୍ଧି ହେବ, କିଛି ଅସୁବିଧା ନାହିଁ। ମାନେ 75 ରୁପିଜ୍ ତା ମାନେ ପଡ଼ିଲା। ହେରୁ ଆଉ ଗୋଟେ ଜାଗାରୁ ଏଥର କଉଡ଼ି ଆଣିବା ପାଇଁ ମୋତେ ବହୁତ ଇଚ୍ଛା ହେଲା, ତ ଆଉ ଗୋଟେ ଜାଗାରୁ ଏଇଠି 2ଟା, ଏଇଟା ବି 100 ନେଲା। ସେ 200 ନା 150 କହୁଥିଲା ଗୋଟେ ପେୟାରକୁ। ତ ଭାଉଜ କହିଲେ ଆମେ ତ ସେଇଠୁ ଏଇଟା କିଣିକି ଆଣିଲୁ, ଆଉ ତମେ ବାର୍ଗେନିଂ ଏବେ ବି ଅଛି, ଲାଗୁଥିଲା ନାହିଁ ବୋଲି, ତେଣୁ ଟିକେ ବାର୍ଗେନ୍ କଲେ ତ ମିଳିଯିବ। କିଛି ଜିନିଷ ଫିକ୍ସড ପ୍ରାଇସ୍ ଥାଏ, ଆଉ କିଛି ଜିନିଷ ବାର୍ଗେନ୍ କରିବାକୁ ପଡ଼େ। ତ ଏଇଟା ଆଗ ଆମେ କିଣିଥିଲୁ, 150ରେ 2ଟା କିଣିଥିଲୁ। ତ ଭାଉଜ ଏଇଟା ଆଉ ଗୋଟେ ଜାଗାରେ ଆଣିଲି, ତ ଭାଉଜ କହିଲାରୁ ସେଇଠୁ କହିଲା କେଉଁଠୁ ଆଣିଲା ଦେଖା ଦେଖା କହିକି, ସେଇଠୁ ଏଇଟା ବି 100ରେ, ହଁ ସିଏ ବି ସେତିକି ନେଲା ବୋଧେ ନେଲାଠୁ ସେ ଭାଉଜ ବି ଗୋଟେ ଆଣିଲେ, ମୁଁ ବି ଗୋଟେ ପ୍ରକାର ଏମିତି ଆଣିଲି। ତ ମୋତେ ଲାଗିଲା ଯାହା ପିନ୍ଧିବି ତ ପିନ୍ଧିବି, ଆଉ ବାକି କ୍ରାଫ୍ଟରେ ୟୁଜ୍ ହେଇଯିବ ମୋର ବୋଲି ମୁଁ ନେଇ ଆସିଲି। କିନ୍ତୁ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, କଲରଫୁଲ୍। ଆର ଅଲଗା ଅଲଗା କଲର୍ ବି ଥିଲା। ଏମିତିଆ ମେଟାଲର ତ ବହୁତ ମିଳୁଛି, ଏଇ ସିଲଭର କଲର୍, ଗୋଲ୍ଡେନ୍ କଲର୍ ବହୁତ ମିଳୁଛି, ବହୁତ ଭେରାଇଟିର ଚୁଡ଼ି ମିଳୁଛି। ମାନେ ମୁଁ ଏଇଥିପାଇଁ କହୁଛି, ଯଦି ଆପଣ କେବେ ସରୋଜିନୀ ଆସନ୍ତି ତ ନିହାତି ଭାବରେ ସେଠିକୁ ଯିବେ, ସମସ୍ତେ ଯାଉଛନ୍ତି ବି ଜାଣିଛନ୍ତି। ଏଇଟା ଗୋଟେ ନୂଆ ପ୍ରକାର କ୍ଲିପ୍ ଆଣିଲି, ଆର ଦେଖନ୍ତୁ କେମିତି ପାର୍ଟିସନ୍ ଅଛି, ଏମିତି ଏମିତି ଅଲଗା ଅଲଗା କରିକି ଏମିତି ହେୟାର କ୍ଲିପ୍ ଲଗେଇ, ମୁଁ ଲଗେଇନି, ଲଗେଇକି ଦେଖେଇ ପଛରେ ଅବିକା ଆଗ ଭିଡ଼ିଓଟା ଦେଖେଇଦିଏ, ଲମ୍ବା ହେଇଯିବ ନହେଲେ। ଏମିତି ବୋ ଟାଇପ୍ର କ୍ଲିପ୍ ଆଣିଲି। ଏଇଟା କେତେ 20 ଟଙ୍କା ନେଲା ନା କ'ଣ, ଦୁଇଟା ଆଣିଥିଲି ହନି ପାଇଁକି। ଏମିତିଆର ପୁରା ଗୋଟେ ଲମ୍ବା ନେଇ ଆସିଲି। ଏଇ ଜିନିଷ ତ ସବୁଠୁ ମିଳୁଛି, କିନ୍ତୁ ଠିକ୍ ଅଛି, ଯାଇଛେ ତ ନେଇ ଆସିବା। ଆଉ ଏଇଟା ଗୋଟେ ହନି ପାଇଁକି ଆଣିଲି କ୍ରାଉନ୍। ମୁଁ କହିଲି ପାର୍ଟି ଫାଟି କୁଆଡ଼େ ଗଲାବେଳକୁ ତା ମନ ହେଲେ କେତେବେଳେ କ'ଣ ପିନ୍ଧୁଛି, ମୋ ମୁଣ୍ଡକୁ ବି ପରଫେକ୍ଟ। ତ ତାପରେ ଏଇଟା 100 ରୁପିଜ୍ ନେଲା ବୋଧେ। ଏମିତିରେ ବି କେତେ ଭେରାଇଟିର ଥିଲା ସବୁ। ତ ଏଇଟା ବି ଭଲ ଲାଗିଲା ମୋତେ। ଏତିକି ଜିନିଷ ହିଁ ନେଇକି ଆସିଲି ପ୍ରଥମାଷ୍ଟମୀ ପାଇଁ। ପିଲାଙ୍କ ପାଇଁ ସବୁ ଡ୍ରେସ୍ ପତ୍ର ତା ବାପା ନେଇକି ଆସିବେ, ସେ ଡ୍ୟୁଟି ତାଙ୍କର। ମୁଁ ମୋର ବେସିକ୍ ନେଇକି ଆସେ। ମୁଁ ପିଲାଙ୍କ ଡ୍ରେସ୍ ପତ୍ର କେବେ କିଛି ଆଣିନି, ଆଜି ଯାଏଁ ବି ଆଣିନି। ମୁଁ କିଛି ଆଣିନି। ମୁଁ ଏମିତି ମୋ ପାଇଁ ମନ ଖୁସି କରିବାକୁ ମୋର ଅଳ୍ପ ନେଇକି ଆସେ। ମୋ ଡ୍ରେସ୍ ବି ଯେଉଁଗୁଡ଼ାକ ବାହାରକୁ ଯିବା ପାଇଁ ଭଲ ଡ୍ରେସ୍, ତା ବାପା ହିଁ ଆଣନ୍ତି। ତ ଏଇଆ ଥିଲା ଆଜିକାର ସପିଂ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଅଭିଯାନ ସବସ୍କ୍ରାଇବ୍ କରିନାହାନ୍ତି, please subscribe to my channel. ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ବି କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଏମିତି ଏମିତି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିବେ, ମୁଁ ବି ଖୁସ୍, ଆପଣ ବି ଖୁସ୍। ତ ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।